ନମସ୍କାର, ଶୁଭ ସକାଳ। ଆଜି ମେ ମାସ 24 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପୁଣି କମିଲା ମୁଖ୍ୟମନ୍ତ୍ରୀଙ୍କ କାର କରିଡର ଗାଡ଼ି ସଂଖ୍ୟା। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଦେଖାଦେଇଥିବା ତୈଳ ସଙ୍କଟର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ କମାଇବା ପାଇଁ ଆହ୍ୱାନ ଦେଇଥିଲେ, ଯାହାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କ କଥାକୁ ଅନୁସରଣ କରି ମୁଖ୍ୟମନ୍ତ୍ରୀ ନିଜ କରିଡରର ଗାଡ଼ି ସଂଖ୍ୟା ମାତ୍ର ଚାରିଟି ସୀମିତ କରିଛନ୍ତି। ଗତ 23 ତାରିଖରେ କରିଡରରେ ଥିବା ଗାଡ଼ି ସଂଖ୍ୟା 12ଟିରୁ 7ଟିକୁ ହ୍ରାସ କରିଥିଲେ। ନମ୍ବର 2ରେ ରହିଛି, ଜୁଲାଇ 23ରୁ ପାଠପଢ଼ା, ଜୁଲାଇ 9ରୁ 15 ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜାଣନ୍ତୁ ଯୁକ୍ତ 2 ନାମଲେଖା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ଏକାଦଶ ଶ୍ରେଣୀର ନାମଲେଖା ପାଇଁ ଆସନ୍ତା 26 ତାରିଖରୁ ଆବେଦନ ଆରମ୍ଭ ହେବ। ଜୁନ୍ 30 ତାରିଖ ରାତି 11ଟା 45 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ ୱେବସାଇଟ୍ରେ ଆବେଦନ କରିପାରିବେ। ଜୁଲାଇ 8 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 9ରୁ 15 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଅଗଷ୍ଟ 12 ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3 ରହିଛି, ବିଧାୟକ ରାଜା ସ୍ୱାଇଁଙ୍କୁ ଆକ୍ରମଣ ଘଟଣାକୁ ନେଇ ନବୀନଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଚିଠି। ରାଜ୍ୟବ୍ୟାପୀ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲେ ନବୀନ ପଟ୍ଟନାୟକ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ସ୍ୱାଇଁଙ୍କ ଉପରକୁ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ନବୀନ ପଟ୍ଟନାୟକ ଚିଠିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶୁକ୍ରବାର ତିଗିରିଆ ପଞ୍ଚାୟତ ସମିତି ବୈଠକରେ ଯୋଗଦେବାକୁ ଯାଉଥିବା ସମୟରେ ତିଗିରିଆ ବ୍ଲକରେ କିଛି ଦୁର୍ବୃତ୍ତ ତାଙ୍କୁ ହିଂସାତ୍ମକ ଭାବେ ଅଟକାଇବା ସହିତ ଧମକ ଚମକ ଦେଇଥିବା ଏବଂ ଶାରୀରିକ ଭାବେ ହଇରାଣ କରିଥିଲେ। ଗ୍ରାଉଣ୍ଡ ରିପୋର୍ଟ ଏବଂ ଗଣମାଧ୍ୟମରୁ ମିଳିଥିବା ଏହି ଖବର ଅତ୍ୟନ୍ତ ନିନ୍ଦନୀୟ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ନମ୍ବର 4 ରହିଛି, ଜୋରସୋରରେ ଚାଲିଛି ଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ରଥଯାତ୍ରା ପୂର୍ବରୁ ସରିବ କାମ, ଶ୍ରୀମନ୍ଦିର ପ୍ରଶାସକ ଦେଲେ ସୂଚନା। ଜୁଲାଇ 16ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଗୁଣ୍ଡିଚାକୁ ଆସିବେ ମହାପ୍ରଭୁ। ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିଗାତ୍ମକ ଯାତ୍ରା କରିବେ ମହାପ୍ରଭୁ। ଗୁଣ୍ଡିଚା ଘରେ ଭକ୍ତଙ୍କ ଗହଣରେ ମହାପ୍ରଭୁ ଲୀଳାଖେଳା କରିବାକୁ ଥିବାରୁ ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ ଉନ୍ନତିମୂଳକ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଗୁଣ୍ଡିଚା ଘରର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତମୂଳକ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ଅନୁଯାୟୀ, ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବାରୁ ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଜୋରସୋରରେ ଆଗେଇ ନିଆଯାଉଛି। ନମ୍ବର 5 ରହିଛି, ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ, 17 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ପୋଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ମାମଲା 17 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଅଭିଯୁକ୍ତମାନେ ହେଲେ ଟି ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ, ଲୋକନାଥ ସାହୁ, ଶ୍ରୀକାନ୍ତ ମହାରଣା, ବିଶ୍ୱଜିତ ହରିଶ୍ଚନ୍ଦନ, ସାଗର କୁମାର ଗୌଡ଼ା, ତପିମ ଅହମ୍ମଦ ଖାନ, ସୁରେଶ ନାୟକ, ବିରଞ୍ଚି ନାରାୟଣ ନାୟକ, ନିମାଇ ସ୍ୱାଇଁ, ଅର୍ଜୁନ ନାୟକ, ବିଶ୍ୱରଞ୍ଜନ ବେହେରା, ଇପିଲି ସୀତାରାମ, ଅମିତ ଭାରତୀ, ନିଶିତ କୁମାର, ଅରବିନ୍ଦ ଦାସ। ପ୍ରଶ୍ନପତ୍ର ପ୍ରଘଟ ଭଳି ସଙ୍ଗୀନ ଅଭିଯୋଗରେ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବାରୁ ସେମାନେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଥିବାରୁ ଅଦାଲତ ଜାମିନ ଦେବା ଲାଗି ମନା କରିଦେଇଛନ୍ତି। ନମ୍ବର 6ରେ ରହିଛି, ପହିଲାରୁ ପ୍ରାକ୍ ମୌସୁମୀ ବର୍ଷା। ଭୀଷଣ ଗରମ ପ୍ରକୋପରୁ ମିଳିବ ଆଶ୍ୱସ୍ତି। ଜୁନ୍ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ପାଗ ବଦଳିବ ଏବଂ ତାପମାତ୍ରା କମିବ। ଅନ୍ୟପକ୍ଷେ ମୌସୁମୀ ପ୍ରଭାବ ଓଡ଼ିଶାରେ ଜୁନ୍ 10ରୁ 12 ତାରିଖ ସୁଦ୍ଧା ଆସିପାରେ, ଯାହାକି ସ୍ୱାଭାବିକ କିମ୍ବା ସାମାନ୍ୟ ଆଗୁଆ ହୋଇପାରେ ବୋଲି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ର ଦାସ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ନମ୍ବର 7 ରହିଛି, ଖୋଲିବ ବରିଷ୍ଠ ଆଇପିଏସ୍ଙ୍କ ଶୋଷଣ ରହସ୍ୟ। ରେଲୱେ କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା ମାମଲାକୁ ଜାତୀୟ ମାନବ ଅଧିକାର ଆୟୋଗ ଏନ୍ଏଚ୍ଆରସି ଗୁରୁତ୍ୱର ସହିତ ନେଇଛନ୍ତି। ମାମଲାର କେବଳ ଭିଡ଼ ହତ୍ୟା ନୁହେଁ, ବରଂ ଜଣେ ବରିଷ୍ଠ ଆଇପିଏସ୍ଙ୍କ ଶୋଷଣକୁ ନେଇ ଅଭିଯୋଗ ଉଠିଛି। ଖୋଦ୍ ତଦନ୍ତ ଘଟଣାସ୍ଥଳ ଗସ୍ତ କରି ସରଜମିନ ତଦନ୍ତ କରିବେ ବୋଲି ଆୟୋଗର ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଏଚ୍ଆଇଏସି ଏହା ଜଣାଇଛି। ଏନ୍ଏଚ୍ଆଇଏସି ରାଜ୍ୟର ପ୍ରମୁଖ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ଡିଜିପିକୁ ରିପୋର୍ଟ ତଲବ କରିଛନ୍ତି। ଭିଡ଼ ହତ୍ୟାର ତଦନ୍ତ ସାରି 6 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7 ରହିଛି, ସକାଳ 5:30ରୁ ଗୁଳୁଗୁଳି, ଗରମକୁ ବିଦ୍ୟୁତ କାଟ ଯନ୍ତ୍ରଣା। ସୂର୍ଯ୍ୟୋଦୟ ହେଉ ହେଉ ଗୁଳୁଗୁଳି ଆରମ୍ଭ ହୋଇଯାଉଛି। ସକାଳ 5ଟା 30ରେ ତାପମାତ୍ରା 31.4 ଡିଗ୍ରୀ, ଆର୍ଦ୍ର 44% ରହିଛି। ଆର୍ଦ୍ର 84% ରହିଛି। ହିଟ୍ ଇଣ୍ଡେକ୍ସ 44 ଡିଗ୍ରୀ ଭଳି ଅନୁଭବ ହେଉଛି। ଦିନ 11:30 ବେଳକୁ ପାରଦ 35 ଡିଗ୍ରୀ ପାର କରିଯାଉଛି। ତାତି କମ୍ ଥିଲେ ହେଁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଗ୍ରାମଠୁ ସହରବାସୀ। ଗୁଳୁଗୁଳି ସାଙ୍ଗକୁ ଘନ ବିଦ୍ୟୁତ କାଟ ତାତି ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି। ଭୁବନେଶ୍ୱରରେ ଶୁକ୍ରବାର ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ହେଲେ ତାତି 54 ଡିଗ୍ରୀ ଭଳି ଅନୁଭୂତ ହେଉଛି। କ୍ରମାଗତ ଭାବେ 4 ଦିନ ହେବା କ୍ରମାଗତ ଭାବେ 4 ଦିନ ଏପରି ଲାଗି ରହିବ। ନମ୍ବର 8 ରହିଛି, ରାଜ୍ୟରେ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିରାଜ ସୁରକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରତ୍ନତତ୍ତ୍ୱ ବିଭାଗ, ଆଇଆଇଟି ଖଡ଼ଗପୁର, ଏସ୍ପିଏ ଭୋପାଳ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଓଡ଼ିଶା ଅସ୍ମିତା ଗୌରବମୟ ଇତିହାସ, ଶତାବ୍ଦୀ ଶତାବ୍ଦୀ ପୁରୁଣା କୀର୍ତ୍ତିରାଜ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ବଡ଼ ଐତିହାସିକ ପଦକ୍ଷେପ ନେଇଛନ୍ତି। ଓଡ଼ିଶାର ମନ୍ଦିର ପ୍ରତ୍ନତାତ୍ତ୍ୱିକ ସ୍ମାରକୀ ଏବଂ ପ୍ରାଚୀନ ସଂସ୍କୃତି ପରିଚାଳନା ତଥା ସଂରକ୍ଷଣ ପାଇଁ ଏଣିକି କାମ କରିବେ ଦେଶର ପ୍ରତିଷ୍ଠା ଶିକ୍ଷାନୁଷ୍ଠାନ ଆଇଆଇଟି ଖଡ଼ଗପୁର, ଏସ୍ପିଏ ଭୋପାଳ। ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଏହି ଦୁଇଟି ପ୍ରମୁଖ ସଂସ୍ଥା ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର। ନମ୍ବର 9 ରହିଛି, ଆଗାମୀ 25ରୁ 30 ବର୍ଷ ମଧ୍ୟରେ ଭାରତ ହେବ ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧାସ୍ତ୍ର ରପ୍ତାନୀ ଦେଶ, ରାଜନାଥ ସିଂ ଦେଲେ ସୂଚନା। ମହାରାଷ୍ଟ୍ରର ଶିରିଡିଠାରେ ଏକ ନୂତନ ଗୋଳାବାରୁଦ ନିର୍ମାଣ କାରଖାନାର ଉଦ୍ଘାଟନ କରି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତ ପ୍ରତିରକ୍ଷା କ୍ଷେତ୍ରକୁ ନେଇ ଏକ ବଡ଼ ଦୃଷ୍ଟି ସମ୍ପନ୍ନ ମନ୍ତବ୍ୟ ଦେଇଛନ୍ତି। ଶନିବାର ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେ କହିଛନ୍ତି, ରକ୍ଷା ଉତ୍ପାଦନ କ୍ଷେତ୍ରରେ ଘରୋଇ ଉଦ୍ୟୋଗ ଭାଗିଦାରୀକୁ 50% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ପିଟିଆଇ ରିପୋର୍ଟ ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ଦେଶରେ ବଦଳୁଥିବା ସମର୍ଥ ଉପରେ ଗୁରୁତ୍ୱ ଦେଇଛି। ଦିନେ ଭାରତକୁ କେବଳ ଏହି ପ୍ରତିରକ୍ଷା ସାମଗ୍ରୀ ଆମଦାନୀକାରୀ ଦେଶ ଭାବେ ଗଣାଯାଉଥିଲା, କିନ୍ତୁ ଆଜି ସ୍ଥିତି ବଦଳିଛି। ଆଗାମୀ 25ରୁ 30 ବର୍ଷ ମଧ୍ୟରେ ଭାରତ ବିଶ୍ୱର ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ରପ୍ତାନୀକାରୀ ଦେଶ ହେବାକୁ ବଳ ଗୋଟାଉଛି। ନମ୍ବର 11 ରହିଛି, ଏପ୍ରିଲ ମାସରେ କମିଛି ଏଲପିଜି ବିକ୍ରି। ଘରୋଇ ରୋଷେଇ ଗ୍ୟାସ୍ ବିକ୍ରିରେ 11% ହ୍ରାସ। ପଶ୍ଚିମ ଏସିଆରେ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ଓ ଏଥିରେ ହରମୁଜ ପ୍ରଣାଳୀରେ ବନ୍ଦ ରହିବା ପ୍ରଭାବରେ ଭାରତ ଇନ୍ଧନ ବଜାର ଉପରେ ସ୍ପଷ୍ଟ ଦେଖାଦେଇଛି ପ୍ରଭାବ। ସରକାରୀ ତଥ୍ୟ ଅନୁସାରେ ଏପ୍ରିଲ 2026ରେ ଘରୋଇ ରୋଷେଇ ଗ୍ୟାସ୍ରେ ପାଖାପାଖି 11% ହ୍ରାସ ହୋଇଛି। କେବଳ ଘରୋଇ ନୁହେଁ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଚାହିଦା ମଧ୍ୟ 10% କମିଛି। 2026 ଫେବୃଆରୀ ଶେଷ ସପ୍ତାହରେ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ପରଠାରୁ ଆନ୍ତର୍ଜାତିକ ଇନ୍ଧନ ବଜାର ଉପରେ ଚାପ ସୃଷ୍ଟି ହୋଇଛି। ନମ୍ବର 13 ରହିଛି, ଜଳୁଛି ତେଲେଙ୍ଗାନା, ଅଂଶୁଘାତରେ 16 ମୃତ, କ୍ଷତିପୂରଣ ଘୋଷଣା କଲେ ରାଜ୍ୟ ସରକାର। ତେଲେଙ୍ଗାନାରେ ଗ୍ରୀଷ୍ମ ଲହରୀ ଏବେ ବିରଳ ରୂପ ଧାରଣ କରିଛି। ବିଭିନ୍ନ ସ୍ଥାନରେ ଅଂଶୁଘାତ ଯୋଗୁଁ 16 ଜଣଙ୍କର ମୃତ୍ୟୁ ହେଲାଣି। ରାଜ୍ୟର ରାଜସ୍ୱ ମନ୍ତ୍ରୀ ପି ଶ୍ରୀନିବାସ ରେଡ୍ଡି ଶନିବାର ଏହି ସୂଚନା ଦେଇଛନ୍ତି। ସରକାର ଅଂଶୁଘାତରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ନିମନ୍ତେ 4 ଲକ୍ଷ ଟଙ୍କା ଲେଖା ସହାୟତା ରାଶି ଘୋଷଣା କରିଛନ୍ତି। ଚଳିତ ବର୍ଷ ତେଲେଙ୍ଗାନାରେ ଭୀଷଣ ଗରମ ପଡ଼ିଛି। ଫଳରେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଲାଗି ରହିଥିବା ବେଳେ ରାଜ୍ୟରେ ଅଲଗା ଅଲଗା ସାତଟି ଜିଲ୍ଲାରେ ଅଂଶୁଘାତ ମୃତ୍ୟୁ ରେକର୍ଡ ହୋଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏନେଇ ରାଜସ୍ୱ ମନ୍ତ୍ରୀ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଏହି ବୈଠକରେ ହିଟ୍ ୱେଭ୍ ଯୋଗୁଁ ଉପୁଜିଥିବା ପରିସ୍ଥିତି ନେଇ ଆଲୋଚନା ହୋଇଛି। ନମ୍ବର 15 ରହିଛି, ଓପିଟିସିଏଲ୍ କର୍ମଚାରୀଙ୍କ ସବୁ ଛୁଟି ବାତିଲ, ବିନା ଅନୁମତିରେ ଛାଡ଼ିବେନି ମୁଖ୍ୟାଳୟ। ରାଜ୍ୟରେ ବଢୁଥିବା ବିଦ୍ୟୁତ ଚାହିଦା ଓ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ଓପିଟିସିଏଲ୍ କଡ଼ା ପଦକ୍ଷେପ ଗ୍ରହଣ କରିଛି। ସଂସ୍ଥା ପକ୍ଷରୁ ଜାରି ହୋଇଥିବା ସର୍କୁଲାର ଅନୁସାରେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କୌଣସି କର୍ମଚାରୀ ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ଏଥିସହିତ ସମସ୍ତ ପ୍ରକାର ଅନୁମୋଦିତ ଛୁଟିକୁ ତୃଣମୂଳ ଭାବେ ବାତିଲ କରାଯାଇଛି। ନମ୍ବର 16 ରହିଛି, ସୋମବାର ମଙ୍ଗଳବାର ଖୋଲା ରହିବ ଏସ୍ବିଆଇ, ଧର୍ମଘଟ ସ୍ଥଗିତ ଥିଲା। 25 ଏବଂ 26 ତାରିଖରେ ସାରା ଦେଶରେ ଏସ୍ବିଆଇ କର୍ମଚାରୀ ଧର୍ମଘଟ ଡାକରା ଦେଇଥିଲେ। All India State Bank of India Federation 16 ଦଫା ଦାବି ନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲା। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଫଳ ସଫଳ ହେବା ଯୋଗୁଁ ପ୍ରସ୍ତାବିତ ଧର୍ମଘଟକୁ ସଂଘ ସ୍ଥଗିତ ରଖିଛି। ଫଳରେ ଗ୍ରାହକମାନେ ସୋମବାର ମଙ୍ଗଳବାର ବ୍ୟାଙ୍କରେ ସେବା କୌଣସି ସାମାନ୍ୟ ତ୍ରୁଟି ଦେଖାଦେବ ନାହିଁ। ସ୍ୱାଭାବିକ ଭାବରେ ଗ୍ରାହକ ସେବା ଉପଲବ୍ଧ ହେବ ବୋଲି ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। କର୍ମଚାରୀଙ୍କ ଅଧିକାର ରକ୍ଷା, କାମ କରିବା ସ୍ଥିତି ଓ ଉନ୍ନତି କରିବା ଦିଗରେ ଗ୍ରାହକଙ୍କ ହିତକୁ ଧ୍ୟାନ ରଖି ଏହି ଧର୍ମଘଟ ଡାକରା ଦିଆଯାଇଥିଲା। ବିଶେଷ କରି କିରାଣୀ ଏବଂ ଅନ୍ୟାନ୍ୟ ବର୍ଗର କର୍ମଚାରୀ ଧର୍ମଘଟରେ ସାମିଲ ଯୋଜନା ଥିଲା। ନମ୍ବର 18 ରହିଛି, ଓହ ଗରମ ଏଠି, ସାମ୍ବାଦିକ ସମ୍ମିଳନୀ ମଝିରେ କହି ପକାଇଲେ ଆମେରିକାର ବୈଦେଶିକ ମନ୍ତ୍ରୀ। ଭାରତକୁ 4 ଦିନିଆ ଗସ୍ତରେ ଆସିଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ ଏବେ ଭାରତ ଆମେରିକା ରାଷ୍ଟ୍ରଦୂତ ସାର୍ଗିଓ ଗୋରା ଗତକାଲି ଦିଲ୍ଲୀରେ ଆମେରିକୀୟ ଦୂତାବାସରେ ସପୋର୍ଟ କନେକ୍ସନ କୋଠର ଉଦ୍ଘାଟନ କରିଥିଲେ। ନୂତନ ଆକ୍ସନ କୋଠରୀର ଉଦ୍ଘାଟନ ପରେ ଆମେରିକୀୟ ବୈଦେଶିକ ମନ୍ତ୍ରୀ ତାଙ୍କ ଅଭିଭାଷଣ ପ୍ରଦାନ କରିଥିଲେ। ଗଣମାଧ୍ୟମ ସହିତ ତାଙ୍କର ଆଲୋଚନା ସମୟରେ ସେ ମଜାରେ ଦିଲ୍ଲୀର ଗରମ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଆଜି ଏଠାରେ ରହିବା ଏକ ସମ୍ମାନଜନକ କଥା, କିନ୍ତୁ ମୁଁ ଏଠି ସାମ୍ବାଦିକ ସମ୍ମିଳନୀକୁ ଛୋଟିଆ କରିବାକୁ ଚାହେଁ ନାହିଁ, କାରଣ ଏଥିରେ ବହୁତ ଗରମ ହେଉଛି। ସାଧାରଣ ଗ୍ରୀଷ୍ମ ଏବଂ ଗ୍ରୀଷ୍ମ ମଧ୍ୟରେ ପାର୍ଥକ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ପାଗ ଟିକେ ଥଣ୍ଡା ହେଉଥିବା ଉଚିତ ଥିଲା, କିନ୍ତୁ ମୁଁ ଆପଣଙ୍କୁ ଏଥିରେ ଅଧିକ ସମୟ ପାଇଁ ରଖିବାକୁ ଚାହୁଁନାହିଁ। ନମ୍ବର 19 ରହିଛି, ଶୁଭେନ୍ଦୁଙ୍କ ବଡ଼ ଆକ୍ସନ, ମମତାକୁ ଲାଗିବ ଶକ୍ତ ଝଟକା। କୋଲକାତାର ପ୍ରସିଦ୍ଧ ସଲ୍ଟ ଲେକ୍ ଷ୍ଟାଡିୟମ ବାହାରେ ଅବସ୍ଥିତ ଏକ ବିବାଦୀୟ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଏଥିରେ ଫୁଟବଲ ଉପରେ ଦୁଇଟି ଅସ୍ଥିର ଗୋଡ଼କୁ ଚିତ୍ର କରାଯାଇଛି। ଏହି ଷ୍ଟାଡିୟମ ଏବଂ ବଙ୍ଗଳାରେ ପ୍ରଚଳିତ ଫୁଟବଲ କ୍ରେଜ୍ ଉଭୟର ପ୍ରତୀକ ପାଲଟିଥିଲା। ଏହି ପ୍ରତିମୂର୍ତ୍ତି ପ୍ରକୃତର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଡିଜାଇନ କରାଯାଇଥିଲା। ଭାଜପା କ୍ଷମତାକୁ ଆସିବା ପରେ ଶୁଭେନ୍ଦୁ ଅଧିକାରୀ ନେତୃତ୍ୱରେ ସରକାର ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏହି ପ୍ରତିମୂର୍ତ୍ତି ସମ୍ପର୍କରେ ବଙ୍ଗଳାରେ ଜନମତ ବିଭାଜିତ ହୋଇଥିଲା। ଅନେକ ଏହାକୁ ପ୍ରଶଂସା କରିଥିବା ବେଳେ ଅନ୍ୟମାନେ ଏହାକୁ ଆଖିରେ ଆଖିର ଘୋର କ୍ଷତି ବୋଲି ସମାଲୋଚନା କରିଥିଲେ। ନମ୍ବର 20 ରହିଛି ଆଇପିଏଲ୍ 2026, ଶ୍ରେୟସଙ୍କ ଦମଦାର ଶତକ, ଏଲ୍ଏସ୍ଜିକୁ ହରାଇଲା ପିବିକେଏସ୍, ପ୍ଲେ ଅଫ୍ ଆଶା ଉଜ୍ଜୀବିତ। ନିଜ ପାଇଁ କରବା ମର ମୁକାବିଲାକୁ ଜିତି ନେଇଛି ପଞ୍ଜାବ କିଙ୍ଗସ୍। ଅଧିନାୟକ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ଶତକୀୟ ଇନିଂସ, ପ୍ରଭସିମରନ ସିଂଙ୍କ ଅର୍ଦ୍ଧଶତକ ବଳରେ ପଞ୍ଜାବ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 7 ୱିକେଟରେ ହରାଇଛି। ବିଜୟ ସହିତ ମୋଟ 15 ପଏଣ୍ଟ ପାଇ ପଞ୍ଜାବ ପ୍ଲେ ଅଫ୍ ଆଶା ଉଜ୍ଜୀବିତ କରିଛି। ପରାଜୟ ସହିତ ଲକ୍ଷ୍ନୌ ଅଭିଯାନ ଶେଷ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।